ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଝିଅ କାଇନା ପଟେଲ। ମୋତେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୁଁ ଓଡ଼ିଶାର ନାଁ ରଖିବି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମାତ୍ର 17 ବର୍ଷ ବୟସରେ କମାଲ କଲେ କଟକର ଝିଅ କାୟନା you Patel. ଆଉ କାନାଡ଼ାରେ ଜନ୍ମଗ୍ରହଣ କରି ପାଠ ପଢ଼ି କେବେ ଭୁଲି ନାହାନ୍ତି ଆମ ଭାରତବର୍ଷର ସଂସ୍କୃତି ଏବଂ ପରମ୍ପରାକୁ। ପିଲାଟି ବେଳୁ ନୃତ୍ୟ ଶିଖିବା ପାଇଁ ବହୁତ ଆଗ୍ରହ ରହିଥିଲା କାଇନାଙ୍କର। ସେଥିପାଇଁ ବିଦେଶରେ ଭାରତନାଟ୍ୟମ ନୃତ୍ୟ ଶିଖି ବହୁତ ପୁରସ୍କାର ପାଇ ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିପାରିଛନ୍ତି କାୟନା। ତେବେ କ'ଣ କହୁଛନ୍ତି କାୟନା ଏବଂ ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ, ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
My parents took me to my dance school when I was really young, and I was watching all the other kids dance, and I fell in love with Bharatanatyam. I started dancing when I was 5 years old, so it's been 12 years. I feel really happy that I was able to make my whole family and Cuttack proud. My practice lasts for 2 hours every day. Okay, I've been training under Srimati Senthil Selvi Sureshwaran, and with her guidance and support, I was able to perform my Arangetram. Yeah, I would love to help the unprivileged kids and teach them dance and spread my knowledge. And I've been performing for charitable events as well in Toronto. The Indian classical dance Bharatanatyam is more connected towards gods and goddesses of India, and it helped me learn more about that. Yeah, I was more inclined towards Bharatanatyam than Western dances. I've won many awards and certificates for dancing, and one of my major awards was going to USA, and in a group performance we got second place. My friends in Canada are very proud and happy that I've been doing my Arangetram in Cuttack, in India. My dream is to spread this Indian art form across Canada and across the world. I really like Cuttack, and I had the Dahi Vada Aloo Dum, and it was really nice.
Ma'am, କେତେ ଖୁସି ଆପଣ ଗର୍ବିତ ଅନୁଭବ କରନ୍ତି ଆପଣଙ୍କ ଝିଅ ବିଦେଶରେ ରହିକି ଓଡ଼ିଶାର ସଂସ୍କୃତିକୁ ନେଇକି ଆଗକୁ ଯାଇପାରୁଛି?
ମୋତେ ବହୁତ ଖୁସି ହୁଏ ଯେବେ ମୋ ଝିଅଟା ଛୋଟ ବର୍ଷରୁ ସେ ଡ୍ୟାନ୍ସ ଶିଖିଲା, ସେ ଇଣ୍ଡିଆନ୍ କଲଚର୍ ପ୍ରିଜର୍ଭ କଲା, ସେ ମନ୍ଦିରରେ ଯାଇକି ଡ୍ୟାନ୍ସ କରେ, ଚାରିଟି ଶୋଜ୍ କରେ ଡୋନେସନ୍ସ ପାଇଁ। ମୋତେ ବହୁତ ଗର୍ବ।
ଆପଣଙ୍କର ଝିଅ କେତେ ସମୟ ଟାଇମ୍ ନିଏ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ, ପରଫେକ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ?
ଯେବେ ପ୍ରୋଗ୍ରାମ ହୁଏ, ସେ ୱାନ୍ ମନ୍ଥ ଆଡ଼ଭାନ୍ସରେ ପ୍ରାକ୍ଟିସ୍ କରେ। Every day 2 hours practice, vigorous continuous practice. ଆଉ ଯେବେ ଆରଙ୍ଗେତ୍ରମର ଡିସାଇଡ଼୍ କଲା, since March every day 2 hours minimum practice ସେ କରେ।
ମ୍ୟାଡ଼ାମ୍, ଆପଣ ବି କଟକର ଝିଅ ଆଉ ଆପଣଙ୍କର ଝିଅ ମଧ୍ୟ କଟକର ନାତୁଣୀ, ତ କେମିତି ଲାଗେ ଯେଉଁ ଓଡ଼ିଶାର ନାଁଟାକୁ ନେଇକି ଆଗକୁ ଯିବାକୁ ଯେଉଁ ସୁଯୋଗ ଦେଉଛନ୍ତି ଆପଣଙ୍କ ଝିଅକୁ?
ଡେଫିନେଟଲି ବହୁତ ଗର୍ବ, ବହୁତ ହାପି ଫିଲିଂ ହୁଏ। ଆଉ ତା ଟିଚର୍ କହିଥିଲା ସେ କାନାଡ଼ାରେ ଆରଙ୍ଗେତ୍ରମ କରିବ। ମୁଁ କହିଲି ନାଇଁ, ସେ କଟକ ଝିଅ, ସେ ଇଣ୍ଡିଆ ଝିଅ, ସବୁ ରିଲେଟିଭ୍ସ, ମା ବାପା ସବୁ କଟକରେ ଅଛି, ସେ କଟକରେ ଆସିକି ଆରଙ୍ଗେତ୍ରମ କରେ ତ ବହୁତ ଭଲ। ତ ଆମେ ଅଲ୍ the we ଆସିଲୁ, ତା ଟିଚର୍ସ ଆସିଲେ ଚେନ୍ନାଇରୁ ଆଉ ଏଇଠୁ ସେ ଆରଙ୍ଗେତ୍ରମ କରିଲା। ସେ ଦିନକୁ ମିନିମମ୍ 2 ଆୱାର୍ସ ପ୍ରାକ୍ଟିସ୍ ମିନିମମ୍। ସେ ଝିଅ 12th finish କଲା, ବହୁତ ଭଲ ପରସେଣ୍ଟେଜରେ ବି ପାସ୍ କଲା। She got 91%. ଆଉ ସେ ଯିବ University of Waterloo, which is one of the renowned university in Toronto. ଆଉ ସେ କରିବ AFM course, that's accounting and finance and management. ନା, ବିଗିନିଂରେ ମୁଁ ତାକୁ ନେଇକି ଯାଇଥିଲି ଡ୍ୟାନ୍ସ କ୍ଲାସ୍ ଆଉ ସେ ବସିଲା, ସେ ବସ୍ 5 ଇୟର୍ସ ଓଲ୍ଡ ଥିଲା, ତ ସେ ବସିଲା ବସିଲା ଆଉ ସେ ନିଜେ ଡାନ୍ସ କରି, ଯେବେ ସେ ଦେଖୁଥିଲା ଝିଅମାନଙ୍କୁ ଡାନ୍ସ କରିବା ପାଇଁ, ସେ ବି ଡାନ୍ସ କରୁଥିଲା। ତ that way she got fascinated towards dance.
ଯେତେବେଳେ ଆପଣଙ୍କ ଝିଅ ଓଡ଼ିଆରେ କଥା କୁହେ, ତ ଆପଣଙ୍କୁ କେମିତି ଲାଗେ?
ସେ କଥା କରିପାରିବନି, ସେ ବୁଝେ।
କେମିତି ଓଡ଼ିଆ ଲାଙ୍ଗୁଏଜ ବୁଝେ ଏବଂ ଆପଣଙ୍କର କଥା ବୁଝି ସେ ମାନେ କହିପାରେ?
ନା, ସେ ଓଡ଼ିଆ କହିପାରିବନି, ସେ ବୁଝିବ। ଯେବେ ବି ସେ କମନ୍ ଟପିକଟା ସେ ଏମିତି କ୍ୟାଚ୍ ୱାର୍ଡ଼ସ୍ କରିକି ସେ ଆଜ୍ୟୁମ୍ କରିବ ଏଇଟା ଏଇଟା। ତାକୁ ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା। ଖାଲି ଡ୍ୟାନ୍ସ ତା ପ୍ୟାସନ୍ଟା। ସେ କିଛି ବି ଦେଖିଲେ ସେ ଡ୍ୟାନ୍ସ କରିବ। ଓ ଏଇଟା ପୁରା ଟାଇମ୍ କନଜ୍ୟୁମିଂ ଡ୍ରେସଅପ୍ ତାର। ମିନିମମ୍ ସେଇଟା ନେବ 1.5 hours to 3 hours with the costume, jewellery and the makeup. Minimum like 3 hours for sure. ନା, ସେ ଡେଫିନେଟଲି ଜବ୍ କରିବ, ପଢ଼ିବ, ପ୍ଲସ୍ କଣ୍ଟିନ୍ୟୁ ଡ୍ୟାନ୍ସ କରିବ। ତାର ଲାଇକ୍ ହବି ଆଣ୍ଡ କଣ୍ଟିନ୍ୟୁସନ୍ ରହିବ।
କାନାଡା ଦେଶ କେମିତି ଆପଣଙ୍କୁ ଲାଗେ?
କାନାଡା ଦେଶ ୱେଦର ୱାଇଜ୍ ବହୁତ ଭଲ। ଅନ୍ୟ ୱେରେ ସୋସିଆଲ ଲାଇଫ୍ କିଛି ନାହିଁ, କିଛି ମାନେ କିଛି ସୋସିଆଲ ଲାଇଫ୍ ନାହିଁ, ଖାଲି କାମ ଘର, କାମ ଘର।
ସେଠାକାର ଲୋକମାନଙ୍କର କେମିତି, ତାଙ୍କର ମାନେ କାମ କେମିତି, ତାଙ୍କର ବ୍ୟବହାର କେମିତି?
ବ୍ୟବହାର ମାନେ ଏମିତି ପର୍ସନାଲ କିଛି ନାହିଁ, ସବୁମାନେ ମିଳିବେ, ହାଇ ହଲୋ କହିବେ, ତାପରେ କିଏ କିଛି ଅନ୍ୟ କଥା କୁହେନି। ବାଜୁରେ କିଏ ଅଛି ଆମେ ଜଣାପଡ଼ିବନି, ନେବର୍ସ କିଏ, କିଛି ନାହିଁ।
ଆପଣଙ୍କ ଝିଅ ଓଡ଼ିଆ, ତ ବାହାରେ ରହିକି ସେମାନେ କ'ଣ କୁହନ୍ତି?
କାନାଡା ଗୋଟେ ମଲ୍ଟି କଲଚରାଲ, ମଲ୍ଟି ମାନେ too many states, countries, people ଆସିକି ମାଇଗ୍ରେଟ୍ ହୋଇଛି। ତ ଏମିତି ଏତେ, I mean, people ଆର୍ ଏମିତି ଭଲ।
ମୁଁ ବହୁତ ଶୁଣିଛି ତାଙ୍କ ନାଚ ବିଷୟରେ, but practically after 4 years when she ଯେବେ ସେ ଆସିଲେ କଟକ, COVID, due to COVID, and the dance she had performed was really wonderful. ବହୁତ ବଢ଼ିଆ ଥିଲା।
କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କର ନାତୁଣୀ ଷ୍ଟେଜରେ ପରଫର୍ମ କରେ, ଆପଣ ଯେତେବେଳେ ଭିଡ଼ିଓ ଦେଖିବାକୁ ପାଆନ୍ତି, କ'ଣ କୁହନ୍ତି ଫୋନରେ ତାଙ୍କୁ?
ମୁଁ ତାକୁ ଏନକରେଜ କରେ, ମୁଁ ତାକୁ ରିକ୍ୱେଷ୍ଟ କରେ କି continue, continue and be busy in this.
ଆପଣ ଅଛନ୍ତି ଜଣେ କଟକିଆ।
କଟକିଆ।
ତ ଆପଣଙ୍କର ନାତୁଣୀ ମଧ୍ୟ କଟକିଆ।
କଟକିଆ।
ତ କଟକ ହିସାବରେ କେତେ ଖୁସି ଗର୍ବିତ ଲାଗେ ଯେ ଆପଣଙ୍କର ଝିଅ, ମାନେ ଆପଣଙ୍କର ନାତୁଣୀ ବିଦେଶରେ ଡ୍ୟାନ୍ସ ପରଫର୍ମ କରୁଛି, ମାନେ କରିପାରୁଛି, ତାର ହିଡେନ୍ ଟ୍ୟାଲେଣ୍ଟ ଦେଖେଇ ପାରୁଛି?
କଟକ ଆମର ନେଟିଭ୍ ପ୍ଲେସ୍ ହେଇଗଲା, କାରଣ କି ଆମେ 105 ବର୍ଷରୁ କଟକରେ ଅଛୁ। ଆଣ୍ଡ ମୋ ନାତୁଣୀ ଯେଉଁ ଆଜି ଯାଇକରି କାନାଡ଼ାରେ କଟକର ନାଁ ରଖିଛି, ଏଇଟା ଗୋଟେ ଗର୍ବ।
ବହୁତ ବହୁତ ଖୁସି ଲାଗୁଛି। ସେ ଅଲରାଉଣ୍ଡର ଅଛି, କେତେ ମାନେ ସ୍ପୋର୍ଟସରେ ବି ଅଛି, ଡାନ୍ସରେ ଅଛି, ସୁଇମିଂ, ମାନେ ବହୁତରେ ତାର ଆକ୍ଟିଭିଟି ଅଛି। ସେ କେତେରେ ପ୍ରାଇଜ୍ ବି ଆଣୁଛି।
ଆପଣ ଯେତେବେଳେ ନାତୁଣୀ ସହିତ ଫୋନରେ କଥା ହୁଅନ୍ତି, କ'ଣ କୁହନ୍ତି? ମାରେ, ତୁ ବହୁତ ଆଗକୁ ଯିବୁ, ଏମିତି ଡ୍ୟାନ୍ସ ପରଫର୍ମ କରି ଚାଲେ?
ତାକୁ ଆମେ ଏନକରେଜ୍ କରେ, ବି ଆକ୍ଟିଭ ଆଉ ସବୁରେ ପାର୍ଟିସିପେଟ୍ କରିବାକୁ ଦରକାର। ତା ସାଙ୍ଗରେ ଏଜୁକେସନ୍ ବି ଇମ୍ପୋର୍ଟାଣ୍ଟ ଅଛି।
ତ ଖାସ କରି ଆପଣ ବିଲଙ୍ଗସ୍ କରୁଛନ୍ତି ଗୁଜୁରାଟୀ ଫ୍ୟାମିଲି, ଆଉ କଟକରେ ଫ୍ୟାମିଲି, କଟକରେ ଘର, କଟକର ସଂସ୍କୃତି, ତ ଆପଣ ତାକୁ କ'ଣ ଶିକ୍ଷା ଦିଅନ୍ତି ତାକୁ?
ଆମର ଶିକ୍ଷା ତ ଅଛି, ଆମ ଲାଙ୍ଗୁଏଜ୍ ଅଛି ଗୁଜୁରାତି। ସେ ଆମେ ଘରେ ଗୁଜୁରାତି ଆକା ଆମେ ସମସ୍ତେ କରିବା କଥା। ସେମିତି ସ୍କୁଲ ସେ ମାନଙ୍କରେ ତ ଇଂଲିଶ, ସେ ଇଂଲିଶରେ ସେ ବହୁତ ଭଲ ଲାଗୁଛି। ମାନେ ବିଦେଶରେ ରହିକରି ଆମ ସଂସ୍କୃତି ସେ ଆକ୍ସେପ୍ଟ କରୁଛି, ଶିଖୁଛି।